Hello friends, welcome to my channel. You are watching PK Knowledge Hub Odia. ତାହେଲେ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଜାଣିବା ଗଜପତି ଡିଷ୍ଟ୍ରିକ୍ଟର କଟ୍ ଅଫ୍। ଆପଣମାନେ ଜାଣିଥିବେ, ଆମେ ସବୁ ଡିଷ୍ଟ୍ରିକ୍ଟର କଟ୍ ଅଫ୍ ଅଲରେଡ଼ି ପ୍ରାୟ ବାହାର କରିସାରିଲୁଣି। ଆଉ ତିନି ଚାରିଟା ଡିଷ୍ଟ୍ରିକ୍ଟ ଆମର ବାକି ଅଛି। ତାହେଲେ ସେଇ ବାକି ଥିବା ଡିଷ୍ଟ୍ରିକ୍ଟ ମଧ୍ୟରୁ ଗଜପତି ଡିଷ୍ଟ୍ରିକ୍ଟ ମଧ୍ୟ ଗୋଟିଏ। କିଛି ଆସ୍ପିରାଣ୍ଟସ୍ ମୋତେ ରିକ୍ୱେଷ୍ଟ କରିଥିଲେ ଗଜପତି ଡିଷ୍ଟ୍ରିକ୍ଟର କଟ୍ ଅଫ୍ ପାଇଁ। ତାହେଲେ ଚାଲନ୍ତୁ, କ'ଣ ରହିଛି ଲେଟରରେ। Office of the Chief District Medical and Public Health Officer, Gajapati, Paralakhemundi, letter number 5362, 30/5/2021ର letter. କ'ଣ ଥିଲା ଲେଟର୍? ଯେମିତି ଥାଏ ଏଜ୍ ୟୁଜୁଆଲ୍, ଦେଖନ୍ତୁ, ସେଇଆ ହିଁ ରହିଛି। In pursuance to the notice number 493 OSSSC dated 7/5/2021 of OSSSC, the following 106 number of candidates as per provisional select list, those who have been provisionally selected as nursing officer for Gajapati district by the commission are hereby provisionally appointed as government contractual nursing officer with the consolidated remuneration of 10,000 per month in the Gajapati district. ତାହେଲେ ସେ କ୍ଲିଅରଲି ଲେଖିଦେଇଛନ୍ତି। ତଳେ 106 number of କ୍ୟାଣ୍ଡିଡେଟ୍ସଙ୍କର name list ଅଛି କିମ୍ବା କ୍ୟାଣ୍ଡିଡେଟ୍ସଙ୍କର ଆପଣଙ୍କର ଲିଷ୍ଟ ଏନକ୍ଲୋଜ୍ ଦେଇକି ଅଛି, ଯେଉଁମାନେ କି ନର୍ସିଂ ଅଫିସର ଭାବରେ ଆପଏଣ୍ଟମେଣ୍ଟ ପାଇଛନ୍ତି ଗଜପତି ଡିଷ୍ଟ୍ରିକ୍ଟ ପାଇଁ। ଓକେ, ତାହେଲେ ତାଙ୍କର ସେତେବେଳେ ସାଲାରୀ 10,000 ଥିଲା, ସେ କଥା ବି ଲେଖା ହେଇଛି। ଏଇଟା ଆମେ ପ୍ରାୟ ସବୁ ଲେଟର୍ ଦେଖି ସାରିଲୁଣି, ସେ ବିଷୟରେ ଆମେ ଅଧିକ କଥା ହେବାନି। ନେକ୍ସଟ ଚାଲନ୍ତୁ ଯିବା list of candidates who have been provisionally selected and appointed as nursing officer of Gajapati district. ତାହେଲେ ଏବେ ଯିବା ଆମେ ଲିଷ୍ଟକୁ, ଯେଉଁମାନେ ନର୍ସିଂ ଅଫିସର ଭାବରେ ସିଲେକ୍ଟ ହେଇଥିଲେ ଗଜପତି ଡିଷ୍ଟ୍ରିକ୍ଟ ପାଇଁ। ତାହେଲେ ଲିଷ୍ଟକୁ ଯିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏବଂ ଯେଉଁ ଡିଷ୍ଟ୍ରିକ୍ଟର କଟଅଫ୍ ଆପଣଙ୍କର ପବ୍ଲିଶ ହେଇନି କିମ୍ବା ଆମେ ଲାଷ୍ଟ ଇୟର୍ କଟଅଫ୍ ବାହାର କରିନୁ, ସେ ଡିଷ୍ଟ୍ରିକ୍ଟ ପାଇଁ ଟିକେ ୱେଟ୍ କରନ୍ତୁ। ଆଉ ଯେଉଁ ଡିଷ୍ଟ୍ରିକ୍ଟର ଅଲରେଡ଼ି ଆମେ କଭର୍ କରିସାରିଛୁ, ସେ ଡିଷ୍ଟ୍ରିକ୍ଟର ଭିଡ଼ିଓ କିମ୍ବା ଯେଉଁ ମେଡ଼ିକାଲ କଲେଜର କଭର୍ ହେଇସାରିଛି, ସେ ମେଡ଼ିକାଲ କଲେଜର ଭିଡ଼ିଓ ଯାଇକି ଆପଣମାନେ ଦେଖିକି ଲାଷ୍ଟ ଇୟର୍ କଟଅଫ୍ ଜାଣିପାରିବେ। ଏବଂ ତାହେଲେ ଫ୍ରେଣ୍ଡସ୍, ସବୁଠାରୁ ଫାଷ୍ଟରେ ଯିଏ ଅଛନ୍ତି ଅନରିଜର୍ଭରେ କିମ୍ବା ଆପଣ କହିପାରିବେ ଗଜପତି ଡିଷ୍ଟ୍ରିକ୍ଟର ସବୁଠାରୁ ଟପ୍ରେ ଯିଏ ଥିଲେ, ସୁସ୍ଥିତା ଉଥାନ ସିଂ, ଯାହାଙ୍କର ଷ୍ଟେଟ୍ ମେରିଟ୍ ଲିଷ୍ଟରେ ର୍ୟାଙ୍କ ହେଉଛି 213 ଏବଂ ସେ SEBC women କାଟେଗୋରୀର, କିନ୍ତୁ ସେ ଅନରିଜର୍ଭ କାଟେଗୋରୀକୁ ଯେହେତୁ ତାଙ୍କର କଟଅଫ୍କୁ କ୍ରସ୍ କରୁଛନ୍ତି, ସେ ଅନରିଜର୍ଭରେ ହିଁ ସିଲେକ୍ଟ ହେଇଛନ୍ତି ଏବଂ ତାଙ୍କର ରୋଲ୍ ନମ୍ବର ଥିଲା 105500044। ତାହେଲେ ତାଙ୍କ ରୋଲ୍ ନମ୍ବରକୁ ଆମେ ଯାଇକି ସର୍ଚ୍ଚ କରିବା ମାଷ୍ଟର ମେରିଟ୍ ଲିଷ୍ଟରେ ଏବଂ ଜାଣିବା ଗଜପତି ଡିଷ୍ଟ୍ରିକ୍ଟର ଯିଏ ସବୁଠାରୁ ହାଏଷ୍ଟ ମାର୍କ ରଖିଥିଲେ, ତାଙ୍କର କେତେ ମାର୍କ ଥିଲା। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କ ନେମ୍ ଆଉ ରୋଲ୍ ନମ୍ବର ମ୍ୟାଚ୍ କରିଛି। ତାଙ୍କର ନେମ୍ ହେଉଛି ସୁସ୍ଥିତା ଉଥାନ ସିଂ, 105500044। ତାଙ୍କ ରୋଲ୍ ନମ୍ବର ତଳେ ଯେଉଁ ଅଛି ଆପ୍ଲିକେସନ୍ ନମ୍ବର, ଆପଣ ଦେଖିପାରୁଥିବେ, ସେ କୋଡ଼୍ ହେଉଛି GP। Okay, GP means Gajapati. ତାହେଲେ ସେ ଗଜପତି ଡିଷ୍ଟ୍ରିକ୍ଟରୁ ହିଁ ବିଲଙ୍ଗ କରୁଥିଲେ। ତାହେଲେ ଏବେ ଆଉ ଗୋଟେ ଜିନିଷ ଆମେ କ'ଣ କ୍ଲିୟର ହେଇଗଲୁ? ଯେଉଁମାନେ ଗଜପତି ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଥିଲେ, ତାଙ୍କ ରୋଲ୍ ନମ୍ବର କୋଡ଼୍ ଆରମ୍ଭ ହୋଇଥିଲା 1055ରୁ। ତାହେଲେ ଆମର ଯେଉଁ ଆପଏଣ୍ଟମେଣ୍ଟ ଅର୍ଡ଼ର ଅଛି, ସେଇଠି ଆପଣ ଦେଖିବେ 1055 ଯାହାଙ୍କ ରୋଲ୍ ନମ୍ବର ଅଛି, ସେମାନେ ଗଜପତି ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରୁଥିଲେ ଏବଂ 1055 ଛାଡ଼ିକି ଆଉ ଯାହା ଅଛି, ସେମାନେ ଅଦର ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରୁଥିଲେ। ତାହେଲେ ସେ SEBC women, କିନ୍ତୁ ଅନରିଜର୍ଭରେ ସିଲେକ୍ଟ ହେଇଥିଲେ। ଷ୍ଟେଟ୍ ମେରିଟ୍ ଲିଷ୍ଟରେ ତାଙ୍କର ର୍ୟାଙ୍କ ଥିଲା 213 ଏବଂ ତାଙ୍କର ମାର୍କ ଥିଲା ଫ୍ରେଣ୍ଡ 66 out of 100। ସେ 66 ମାର୍କ ରଖିକି ଗଜପତି ଡିଷ୍ଟ୍ରିକ୍ଟର ସବୁଠାରୁ ଟପ୍ରେ ଥିଲେ। ତାହେଲେ ଫ୍ରେଣ୍ଡସ୍, ଇଏ ତ ଥିଲେ ଯିଏ ସବୁଠାରୁ ଟପ୍ରେ ଥିଲେ। ଏବେ ଆମେ କ'ଣ କରିବା? କଟଅଫ୍ ବାହାର କରିବା। ତେଣୁ କଟଅଫ୍ ବାହାର କରିବା ପାଇଁ ସବୁ କାଟେଗୋରୀର ଯେଉଁ ଲାଷ୍ଟରେ ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କ ନେମ୍କୁ ଖୋଜିବା ଏବଂ ତାଙ୍କ ମାର୍କ ଜାଣିଲେ ଆମେ ଜାଣିପାରିବା କଟଅଫ୍। ତେଣୁ ଆମେ କ'ଣ କରିବା ନା ଆପଏଣ୍ଟମେଣ୍ଟ ଅର୍ଡ଼ରର ସବୁଠାରୁ ଲାଷ୍ଟକୁ ଏବେ ଯିବା। ଓକେ, ଚାଲନ୍ତୁ to the end of the list. ଦେଖନ୍ତୁ, ଆମେ ଲିଷ୍ଟର ଏଣ୍ଡକୁ ପହଞ୍ଚି ଯାଇଛୁ। ତାହେଲେ ଲିଷ୍ଟର ଏଣ୍ଡକୁ ପହଞ୍ଚିବା ପୂର୍ବରୁ ଦେଖନ୍ତୁ, ST category ପିଲାମାନଙ୍କ ଲିଷ୍ଟ ସବୁଠୁ ତଳେ ଅଛି। ତାହେଲେ ସବୁଠୁ ଲାଷ୍ଟରେ ଯିଏ ଅଛନ୍ତି, ତାଙ୍କ ନେମ୍ ଦେଖିବେ ଏବଂ ତାଙ୍କର ସିରିଏଲ୍ ନମ୍ବର ଫାଷ୍ଟ ଦେଖନ୍ତୁ, 106। ଆମେ ଉପରେ ମଧ୍ୟ ମେନସନ୍ ହେଇଥିଲା, total 106 number of nursing officer ଆପଣଙ୍କର ଆପଏଣ୍ଟମେଣ୍ଟ ଅର୍ଡ଼ର ପାଇଥିଲେ ଗଜପତି ଡିଷ୍ଟ୍ରିକ୍ଟ ପାଇଁ। ତାହେଲେ ଏଇଠି ମଧ୍ୟ ଆପଣ ଦେଖିପାରିବେ, ସବୁଠୁ ଲାଷ୍ଟରେ 106 ହିଁ ଅଛି। ତାମାନେ 106 ଜଣ ଆପଣଙ୍କର ସିଲେକ୍ଟ ହେଇଥିଲେ। ତାହେଲେ ସବୁଠାରୁ ଯିଏ ଲାଷ୍ଟରେ ଅଛନ୍ତି ST ଓମେନ୍ର, ତାଙ୍କ ନାଁ ହେଉଛି ଜିବିଲତା ଗମାଙ୍ଗ। ଓକେ, ଯାହାଙ୍କ ରୋଲ୍ ନମ୍ବର ହେଉଛି 19550000333, ଯିଏକି ST କାଟେଗୋରୀକୁ ବିଲଙ୍ଗ କରୁଛନ୍ତି ଏବଂ ST ଓମେନ୍ରେ ହିଁ ସିଲେକ୍ଟ ହେଇଛନ୍ତି। ତାଙ୍କର ଷ୍ଟେଟ୍ ମେରିଟ୍ ର୍ୟାଙ୍କ ହେଉଛି 7296। ତାହେଲେ ତାଙ୍କ ମାର୍କ ଯଦି ଆମେ ଜାଣିଯିବା, ତାହେଲେ ଆମେ ଜାଣିଯିବା ଯେ କଟଅଫ୍ କେତେ ଯାଇଥିଲା ଆପଣଙ୍କର ST women କାଟେଗୋରୀର ପିଲାମାନଙ୍କର। ତାହେଲେ ତାଙ୍କ ରୋଲ୍ ନମ୍ବରକୁ ଆମେ ଯାଇକି ସର୍ଚ୍ଚ କରିବା ମାଷ୍ଟର ମେରିଟ୍ ଲିଷ୍ଟରେ।
ଦେଖନ୍ତୁ ତାହେଲେ ଫ୍ରେଣ୍ଡସ୍, ତାଙ୍କ ନେମ୍ ଆଉ ରୋଲ୍ ନମ୍ବର ମ୍ୟାଚ୍ କରିଛି। ତାଙ୍କ ନେମ୍ ଥିଲା ଆପଣଙ୍କର ଜିବିଲତା ଗମାଙ୍ଗ, 195500333 ଥିଲା ତାଙ୍କ ରୋଲ୍ ନମ୍ବର। ଆଉ ତଳେ ଯଦି ଆପଣ ଦେଖିବେ ଆପ୍ଲିକେସନ୍ ନମ୍ବର, ସେଥିରେ ଆପଣ କୋଡ଼ରୁ ଜାଣିପାରୁଥିବେ କି ସେ ଗଜପତି ଡିଷ୍ଟ୍ରିକ୍ଟରୁ ନଥିଲେ, କିନ୍ତୁ ଅଦର ଡିଷ୍ଟ୍ରିକ୍ଟରୁ ଥିଲେ। KH means ସେ କନ୍ଧମାଳ ଡିଷ୍ଟ୍ରିକ୍ଟ, I think ସେ କନ୍ଧମାଳ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଥିଲେ। ତାହେଲେ ସେ ST women କାଟେଗୋରୀର ଥିଲେ।
ଏବଂ ଏସ୍ ଟିରେ ହିଁ ସିଲେକ୍ଟ ହେଇଥିଲେ। ତାଙ୍କର ଷ୍ଟେଟ୍ ମେରିଟ୍ ର୍ୟାଙ୍କ ଥିଲା 7296 ଏବଂ ତାଙ୍କ ମାର୍କ ଥିଲା 30। ତାହେଲେ 100ରୁ ସେ 30 ମାର୍କ ରଖିଥିଲେ ଏବଂ ସେ କହିପାରିବେ ଆପଣ ଏସ୍ ଟି ଓମେନ୍ର କଟ୍ ଅଫ୍ ଯାଇଥିଲା 30। ତାହେଲେ ଆପଣ କହିପାରିବେ 30ରୁ ଯେଉଁ ଏସ୍ ଟି ଓମେନ୍ କାଟେଗୋରୀର ପିଲାମାନେ ଅଧିକ ରଖିଥିଲେ, ସେମାନେ ସିଲେକ୍ଟ ହେଇଥିଲେ ଲାଷ୍ଟ ଇୟର୍ ନର୍ସିଂ ଅଫିସର ଭାବରେ ଗଜପତି ଡିଷ୍ଟ୍ରିକ୍ଟ ପାଇଁ। ତାହେଲେ ନେକ୍ସଟ ଚାଲନ୍ତୁ ଖୋଜିବା ଯଦି କିଏ ଏସ୍ ଟି ମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି। ତାହେଲେ ଏସ୍ ଟି ମେଲ୍ କ୍ୟାଣ୍ଡିଡେଟ୍ କେହି ନାହାନ୍ତି ଏ ଲିଷ୍ଟରେ। ତାହେଲେ ଏବେ ଆମର କାମ କ'ଣ ନା ଏସ୍ ସି ଓମେନ୍ ଯିଏ ଅଛନ୍ତି ଲାଷ୍ଟରେ, ତାଙ୍କୁ ଖୋଜିବା ଏବଂ ତାଙ୍କର ମାର୍କକୁ ଦେଖିବା କେତେ ମାର୍କ ତାଙ୍କର ଅଛି। ତାହେଲେ ଏସ୍ ସି ଓମେନ୍ର ସବୁଠାରୁ ଯିଏ ଲାଷ୍ଟରେ ଅଛନ୍ତି ମିନତୀ ଖଣ୍ଡିତ, ଓକେ, ଯାହାଙ୍କ ରୋଲ୍ ନମ୍ବର ହେଉଛି 025500069, ଓକେ। ତାହେଲେ ତାଙ୍କର ଷ୍ଟେଟ୍ ମେରିଟ୍ରେ ର୍ୟାଙ୍କ ଥିଲା 7284 ଏବଂ ସେ ଏସ୍ସିରେ ହିଁ ସିଲେକ୍ଟ ହେଇଥିଲେ। ତାହେଲେ ତାଙ୍କ ମାର୍କ ଯଦି ଆମେ ଜାଣିଯିବା, ତାହେଲେ ଏସ୍ ସି ଓମେନ୍ର କଟଅଫ୍ କେତେ ଯାଇଥିଲା ଆମେ ଜାଣିପାରିବା। ତାହେଲେ କ'ଣ କରିବା ଏବେ? ତାଙ୍କ ରୋଲ୍ ନମ୍ବରକୁ ଯାଇକି ସର୍ଚ୍ଚ କରିବା ମାଷ୍ଟର ମେରିଟ୍ ଲିଷ୍ଟରେ। ଦେଖନ୍ତୁ, ତାହେଲେ ତାଙ୍କ ନେମ୍ ଆଉ ରୋଲ୍ ନମ୍ବର ଆମ ସାମ୍ନାରେ। ନେମ୍ ଥିଲା ଆପଣଙ୍କର ମିନତୀ ଖଣ୍ଡିତ, ତାଙ୍କ ରୋଲ୍ ନମ୍ବର ଥିଲା 025500069, ଯିଏକି ବିଆର୍ ମାନେ ବରଗଡ଼ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି I think. ତାହେଲେ ତାଙ୍କର କାଟେଗୋରୀ ଥିଲା ଏସ୍ ସି ଓମେନ୍, ଏସ୍ସିରେ ହିଁ ସେ ସିଲେକ୍ଟ ହେଇଥିଲେ। ଷ୍ଟେଟ୍ ମେରିଟ୍ ଲିଷ୍ଟରେ ତାଙ୍କର ର୍ୟାଙ୍କ ଥିଲା 7289। ତାହେଲେ ଆପଣ ଦେଖିପାରୁଥିବେ ତାଙ୍କ ମାର୍କ ଥିଲା 30, ଓକେ। ତାହେଲେ ଆପଣ କହିପାରିବେ ଏସ୍ ସି ଓମେନ୍ କଟଅଫ୍ ମଧ୍ୟ ଯାଇଥିଲା 30 ଫର୍ ଗଜପତି ଡିଷ୍ଟ୍ରିକ୍ଟ, ଓକେ। ତାହେଲେ ଯେଉଁ ଏସ୍ ସି ଓମେନ୍ କାଟେଗୋରୀର ପିଲାମାନେ 30ରୁ ଉପରେ ରଖିଥିଲେ, ସେମାନେ ସିଲେକ୍ଟ ହେଇଥିଲେ ଆପଣଙ୍କର ନର୍ସିଂ ଅଫିସର ଭାବରେ ଲାଷ୍ଟ ଇୟର୍ ଗଜପତି ଡିଷ୍ଟ୍ରିକ୍ଟ ପାଇଁ। ନେକ୍ସଟ ଦେଖିପାରିବେ ଆପଣ ଏସ୍ ସି ମେଲ୍ର ମଧ୍ୟ ଜଣେ ଅଛନ୍ତି। ତାହେଲେ 86 ସିରିଏଲରେ ଯିଏ ଅଛନ୍ତି ପରମାନନ୍ଦ କୁମାର, ତାଙ୍କ ରୋଲ୍ ନମ୍ବର ହେଉଛି 285500078, ଓକେ। ସେ ଏସ୍ ସି ମେଲ୍ କାଟେଗୋରୀକୁ ବିଲଙ୍ଗ କରୁଛନ୍ତି, ଏସ୍ ସି ମେଲ୍ରେ ହିଁ ସେ ସିଲେକ୍ଟ ହେଇଛନ୍ତି। ତାହେଲେ ତାଙ୍କର ଷ୍ଟେଟ୍ ମେରିଟ୍ ର୍ୟାଙ୍କ ହେଉଛି 7268। ତାହେଲେ ତାଙ୍କ ରୋଲ୍ ନମ୍ବରକୁ ଆମେ ସର୍ଚ୍ଚ କରିବା ମାଷ୍ଟର ମେରିଟ୍ ଲିଷ୍ଟରେ ଏବଂ ଜାଣିବା ଏସ୍ ସି ମେଲ୍ କଟ୍ ଅଫ୍। ତାହେଲେ ତାଙ୍କ ନେମ୍ ଆଉ ରୋଲ୍ ନମ୍ବର ଆମ ସ୍କ୍ରିନ୍ ସାମ୍ନାରେ। ପରମାନନ୍ଦ କୁମାର, ରୋଲ୍ ନମ୍ବର ହେଉଛି 2855000078, ଓକେ। ତାହେଲେ ତାଙ୍କର ଷ୍ଟେଟ୍ ମେରିଟ୍ ର୍ୟାଙ୍କ ଥିଲା ଆପଣଙ୍କର 7268, ମାର୍କ ମଧ୍ୟ ଥିଲା 30। ତାହେଲେ ଆପଣ କହିପାରିବେ ଏସ୍ ସି ମେଲ୍ କଟଅଫ୍ ମଧ୍ୟ ଯାଇଥିଲା 30 for ଗଜପତି district, okay. Next ତାହେଲେ ଦେଖନ୍ତୁ, ଭେରି ଇମ୍ପୋର୍ଟାଣ୍ଟ ଆପଣଙ୍କର SEBC women, okay. ତାହେଲେ ଚାଲନ୍ତୁ ଯିବା ଆପଏଣ୍ଟମେଣ୍ଟ ଅର୍ଡ଼ର ଲିଷ୍ଟକୁ ଏବଂ ଖୋଜିବା ଏସ୍ ସି ବି ସିର ଲାଷ୍ଟ କ୍ୟାଣ୍ଡିଡେଟ୍ କିଏ ଥିଲେ। ଦେଖନ୍ତୁ, ତାହେଲେ ସବୁଠାରୁ ଲାଷ୍ଟରେ ଯିଏ ଥିଲେ SEBC candidate, 71 serial, roll number ହେଉଛି ଆପଣଙ୍କର 11550000576, ପ୍ରିୟଙ୍କା ନାୟକ, ଓକେ, ଯିଏକି ଏସ୍ ସି ବି ସିରେ ସିଲେକ୍ଟ ହେଇଥିଲେ SEBC women କାଟେଗୋରୀରେ। ତାଙ୍କର ଷ୍ଟେଟ୍ ମେରିଟ୍ରେ ର୍ୟାଙ୍କ ଥିଲା 4551, ଓକେ, 4551। ତାହେଲେ ତାଙ୍କ ମାର୍କ ଯଦି ଆମେ ଜାଣିଯିବା, ଆମେ ଜାଣିପାରିବା SEBC women cut off। ତାହେଲେ ତାଙ୍କ ରୋଲ୍ ନମ୍ବରକୁ ଯାଇକି ସର୍ଚ୍ଚ କରିବା ମାଷ୍ଟର ମେରିଟ୍ ଲିଷ୍ଟରେ। ତାହେଲେ ତାଙ୍କ ନେମ୍ ଆଉ ରୋଲ୍ ନମ୍ବର ଆମ ସ୍କ୍ରିନ୍ ସାମ୍ନାରେ। ପ୍ରିୟଙ୍କା ନାୟକ, ରୋଲ୍ ନମ୍ବର ହେଉଛି 11550000576, state merit list rank ରହୁଛି 4551, ମାର୍କ ଥିଲା 38.75। ତାହେଲେ ଆପଣ କହିପାରିବେ SEBC women cut off ଯାଇଥିଲା ତାଙ୍କର 38.75 for ଗଜପତି district। ଯେଉଁ SEBC women candidate ମାନେ 38.75ରୁ ଅଧିକ ରଖିଥିଲେ, ଲାଷ୍ଟ ଇୟର୍ ସିଲେକ୍ଟ ହେଇଥିଲେ ନର୍ସିଂ ଅଫିସର ଭାବରେ ଗଜପତି ଡିଷ୍ଟ୍ରିକ୍ଟ ପାଇଁ। ନେକ୍ସଟ ଖୋଜିବା SEBC ମେଲ୍ ଯଦି କିଏ ଅଛନ୍ତି, ମେଲ୍ କ୍ୟାଣ୍ଡିଡେଟ୍, ଏବଂ ତାଙ୍କର ଜାଣିବା କଟ୍ ଅଫ୍। ୟେସ୍, ଆମ ସାମ୍ନାରେ ଅଛନ୍ତି SEBC male। SEBC male ଯିଏ ଅଛନ୍ତି 67 ସିରିଏଲରେ କ୍ଷିତୀଶ ଚନ୍ଦନ ସାହୁ, ଓକେ, ଯାହାଙ୍କର ରୋଲ୍ ନମ୍ବର ହେଉଛି 1755000351, ଯିଏକି 4513 ଷ୍ଟେଟ୍ ମେରିଟ୍ ଲିଷ୍ଟରେ ର୍ୟାଙ୍କ ଥିଲା ତାଙ୍କର। ତାହେଲେ ଚାଲନ୍ତୁ ଜାଣିବା ତାଙ୍କ ମାର୍କ କେତେ ଥିଲା। ସର୍ଚ୍ଚ କରିବା ମାଷ୍ଟର ମେରିଟ୍ ଲିଷ୍ଟରେ ତାଙ୍କ ରୋଲ୍ ନମ୍ବରକୁ। ଦେଖନ୍ତୁ, ତାହେଲେ ତାଙ୍କ ନେମ୍ ଆଉ ରୋଲ୍ ନମ୍ବର ଆମ ସ୍କ୍ରିନ୍ ସାମ୍ନାରେ। କ୍ଷିତୀଶ ଚନ୍ଦନ ସାହୁ, ରୋଲ୍ ନମ୍ବର ହେଉଛି 1755000351। SEBC male କାଟେଗୋରୀକୁ ସେ ବିଲଙ୍ଗ କରନ୍ତି, ଏସ୍ ସି ବି ସିରେ ହିଁ ସିଲେକ୍ଟ ହେଇଥିଲେ। ଷ୍ଟେଟ୍ ର୍ୟାଙ୍କ ହେଉଛି ତାଙ୍କର 4513, ମାର୍କ ଥିଲା 38.75। ତାହେଲେ ଆପଣ କହିପାରିବେ SEBC ମେଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ 38.75ରୁ ଅଧିକ ରଖିଥିଲେ, ଲାଷ୍ଟ ଇୟର୍ ସିଲେକ୍ଟ ହେଇଥିଲେ ନର୍ସିଂ ଅଫିସର ଭାବରେ ଗଜପତି ଡିଷ୍ଟ୍ରିକ୍ଟ ପାଇଁ। ତାହେଲେ ଇଏ ତ ଥିଲା ଫ୍ରେଣ୍ଡସ୍ SEBC। SEBC ପରେ ଆମର ଭେରି ଇମ୍ପୋର୍ଟାଣ୍ଟ ଥାଏ ଅନରିଜର୍ଭ। ଅନରିଜର୍ଭ କାଟେଗୋରୀ କ'ଣ ନା ସେଥିରେ ମେଲ୍, ଫିମେଲ୍, ତାପରେ ଆପଣଙ୍କର ST, SC, SEBC ସମସ୍ତେ ଇନକ୍ଲୁଡ଼ ହେଇପାରିବେ। ତେଣୁ ଅନରିଜର୍ଭ କାଟେଗୋରୀର ଆମେ ଗୋଟେ ହିଁ କଟଅଫ୍ ଦେଖିବା, ଲାଷ୍ଟ କେତେ ଯାଇଥିଲା ଅନରିଜର୍ଭ କଟଅଫ୍, ଓକେ। ଦେଖନ୍ତୁ, ଅନରିଜର୍ଭର ସବୁଠାରୁ ଲାଷ୍ଟ କ୍ୟାଣ୍ଡିଡେଟ୍ ଯିଏ ଥିଲେ 58 ସିରିଏଲରେ, ତାଙ୍କ ରୋଲ୍ ନମ୍ବର ହେଉଛି 1355000103, ନିହାରବାଳା ମହାପାତ୍ର, ଯାହାଙ୍କର ଷ୍ଟେଟ୍ ମେରିଟ୍ ଲିଷ୍ଟରେ ର୍ୟାଙ୍କ ଥିଲା 3351। ଯଦି ଆମେ ତାଙ୍କ ମାର୍କ ଜାଣିଯିବା, ଆମେ ଜାଣିପାରିବା unreserved cut off for ଗଜପତି ଡିଷ୍ଟ୍ରିକ୍ଟ। ତାହେଲେ ଚାଲନ୍ତୁ ସର୍ଚ୍ଚ କରିବା ତାଙ୍କ ରୋଲ୍ ନମ୍ବରକୁ ମାଷ୍ଟର ମେରିଟ୍ ଲିଷ୍ଟରେ। ଦେଖନ୍ତୁ ତାହେଲେ ତାଙ୍କ ନେମ୍ ଆଉ ରୋଲ୍ ନମ୍ବର ଆମ ସାମ୍ନାରେ, ନିହାରବାଳା ମହାପାତ୍ର। ଓକେ, ରୋଲ୍ ନମ୍ବର ଥିଲା ତାଙ୍କର 1355000103। ଆପଣ ତାଙ୍କ ରୋଲ୍ ନମ୍ବର ଦେଖିପାରୁଥିବେ। ସେ ଯାଜପୁର ଡିଷ୍ଟ୍ରିକ୍ଟରୁ I think ବିଲଙ୍ଗ କରୁଥିଲେ। ଓକେ, ଅନରିଜର୍ଭ ଓମେନ୍ କାଟେଗୋରୀ, ଅନରିଜର୍ଭରେ ହିଁ ସିଲେକ୍ଟ ହେଇଛନ୍ତି। ଷ୍ଟେଟ୍ ମେରିଟ୍ ଲିଷ୍ଟରେ ର୍ୟାଙ୍କ ଥିଲା 3351। ତାଙ୍କର ମାର୍କ ଥିଲା 42.5। ତାମାନେ ଆପଣ କହିପାରିବେ ଆପଣଙ୍କର ଗଜପତି ଡିଷ୍ଟ୍ରିକ୍ଟର 42.5 ଯାଇଥିଲା ଆପଣଙ୍କର ଅନରିଜର୍ଭ କଟଅଫ୍। ତାହେଲେ ଯେଉଁ ଅନରିଜର୍ଭ କାଟେଗୋରୀର ପିଲାମାନେ 42.5ରୁ ଅଧିକ ମାର୍କ ରଖିଥିଲେ କିମ୍ବା କାଟେଗୋରୀର ପିଲାମାନେ 42.5ରୁ ଅଧିକ ମାର୍କ ରଖିଥିଲେ, ସେମାନେ ସିଲେକ୍ଟ ହେଇଥିଲେ ଅନରିଜର୍ଭ କାଟେଗୋରୀରେ for ଗଜପତି district nursing officer ଭାବରେ। ତାହେଲେ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ଗଜପତି ଡିଷ୍ଟ୍ରିକ୍ଟର କଟଅଫ୍। ଅଦର ଡିଷ୍ଟ୍ରିକ୍ଟର କଟଅଫ୍ ବହୁତ ଶୀଘ୍ର ଯେଉଁ ଡିଷ୍ଟ୍ରିକ୍ଟର ଆସିନି ଆପଣମାନଙ୍କ ପାଖକୁ ଆଣିବି। ଆଉ ଯେଉଁ ଡିଷ୍ଟ୍ରିକ୍ଟର ଭିଡ଼ିଓ ଅଲରେଡ଼ି ପବ୍ଲିଶ ହେଇସାରିଛି, ଆପଣ ଯାଇକି ଦେଖିପାରିବେ। ତାହେଲେ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ପୁଣି ଥରେ ତାଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। Thank you, thank you.